ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଗତ ଜୁନ୍ ମାସରେ ହୋଇଥିବା ଅସ୍ଥାୟୀ ଅସ୍ତ୍ରବିରତି ସମ୍ପୂର୍ଣ୍ଣ ଶେଷ ହୋଇଛି। ପଶ୍ଚିମ ଏସିଆରେ ବାରୁଦ ବର୍ଷା ଜାରି ରହିଛି। ଆମେରିକା ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ଏବଂ ରେଳସେତୁକୁ ଉଡ଼ାଇ ଦେଇଥିବା ବେଳେ ଇରାନ ମଧ୍ୟ ଆମେରିକାର ସାମରିକ ବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଆ ଭିତରେ 1000 ମିସାଇଲ୍ ମାଡ଼ର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିନାହିଁ। ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରି ଜବାବ ଦେଉଛି ତେହେରାନ। ଏହା ସହିତ ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମେନେଇ ଦିବଙ୍ଗତ ନେତା ଅଲ୍ଲୀ ଖାମେନେଇଙ୍କ ହତ୍ୟାର ପ୍ରତିଶୋଧ ନିଆଯିବ ବୋଲି ଧମକ ଦେଇଛନ୍ତି।
ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧର ନିଆଁ ପୁଣି ଥରେ ଜଳି ଉଠିଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ସାଉଦି ଆରବ ଓ କତାରର ବ୍ୟବସାୟିକ ଜାହାଜ ଉପରେ ଇରାନ ଡ୍ରୋନ୍ ମାଡ଼ କରିବା ପରେ ଆମେରିକା ଏହାର ପ୍ରତିଶୋଧ ନେଇଛି। ଆମେରିକା ବାୟୁସେନା ଇରାନର ବୁସେର ପରମାଣୁ ପ୍ଲାଣ୍ଟ ନିକଟବର୍ତ୍ତୀ ଅଞ୍ଚଳ ଏବଂ ଚବାହାର ପୋର୍ଟର ମ୍ୟାରିଟାଇମ୍ କଣ୍ଟ୍ରୋଲ ଟାୱାର ଉପରେ ପ୍ରବଳ ବୋମାମାଡ଼ କରି ସେଗୁଡ଼ିକୁ ଧ୍ୱଂସ କରିଦେଇଛି।
ଏବେ ବୁସେର ଉପରେ ଯୋଉ ଆଟାକ୍ କରୁଛି, ଅର୍ଥାତ୍ ସମ୍ପୂର୍ଣ୍ଣ ପରମାଣୁ ଶକ୍ତିକୁ ନଷ୍ଟ କରିବା ତାର ଯୋଉ ଇରାଦା ରହିଛି ଆମେରିକାର, ସେଥିପାଇଁ ଯୋଉ 440 କେଜି ୟୁରାନିୟମ କଥା ପଡିଥିଲା, ତାହା ସେ ଡିଲ୍ରେ ପ୍ରଥମ କଥା ଥିଲା ଯେ ତାକୁ ସେ ଅନ୍ୟ କଣ୍ଟ୍ରିକୁ ସପ୍ଲାଏ କରିବ, ଆଇଦର ରଷିଆକୁ ବା ଚାଇନାକୁ ଦବ ବା ବାହାରେ ନଷ୍ଟ କରିଦବ ବା ଆଇଆଇଏ ନିଗରାନୀରେ ନଷ୍ଟ କରାଯିବ। କିନ୍ତୁ ଇରାନ ବର୍ତ୍ତମାନ ସିଧା ମନା କରିଛି ଏବଂ ସିଏନଏନ ଯୋଉ ରିପୋର୍ଟ ଦେଇଛି ଯେ ଯୋଉ ପିକେକ୍ସ ରହିଛି ପାହାଡ, ସେ ପାହାଡର 300 ଫୁଟ ତଳେ ଏବେ ସେ ପ୍ରିପାରେସନ କରୁଛି ପରମାଣୁ ଅସ୍ତ୍ର। ଅର୍ଥାତ୍ ଇରାନ ବର୍ତ୍ତମାନ ଆଉ ନଇବାର ଦେଖାଯାଉ ନାହିଁ।
ଆମେରିକାର ଏହି ବଡ଼ ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନି। କୁଏତ, ବାହାରିନ ଓ କତାରରେ ଥିବା ଆମେରିକାର ପ୍ରମୁଖ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଇରାନ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ଜର୍ଡାନରେ ଥିବା ୟୁଏସ୍ ବେସ୍ ଆଡ଼କୁ ଆସୁଥିବା ମିସାଇଲକୁ ଆମେରିକା ଆକାଶରେ ହିଁ ନଷ୍ଟ କରିଦେଇଛି। ସେପଟେ ଇରାନର ପୂର୍ବତନ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଖୋଲାଖୋଲି ନାରାବାଜି ଦିଆଯାଇଛି, ଯାହାର ଜବାବରେ ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଆମେରିକା 1000 ମିସାଇଲ୍ ଏବେ ଇରାନକୁ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ଅଛି।
ଏପରି ପ୍ରପାଗାଣ୍ଡା ଆମେ ଅନେକ ଥର ଡୋନାଲ୍ଡ ଟ୍ରମ୍ପଙ୍କର ଦେଖିଛୁ। ସଭ୍ୟତା ନଷ୍ଟ କରିଦେବା ଓ ପୃଥିବୀ ମେପ୍ରୁ ଇରାନକୁ ହଜେଇ ଦେବା, ରେଜିମ୍ ଚେଞ୍ଜ କରିଦେବା ଏବଂ ତେଲ କୋପ ଯଦି ତାକୁ ଅକ୍ତିଆର କରିନେବା, ଏମିତି ଅନେକ ପ୍ରପାଗାଣ୍ଡା ଟ୍ରୁଥ ସୋସିଆଲରେ ଏବେ ବି ଘୁରି ବୁଲୁଛି। ସେ କହୁଛନ୍ତି 1000 missile loaded towards Iran ଏବଂ ମୁଁ ଯଦି ମରିଯାଏ, ମତେ ଯଦି ମାରି ଦିଆଯାଏ, ତେବେ ମୁଁ ଅର୍ଡର କରିଦେଇ ଯାଇଛି ମୋର ସେନାମାନଙ୍କୁ, ସେମାନେ କେମିତି ଅପରେସନ କରିବେ ତାହା ମଧ୍ୟ ମୁଁ ଲେଖିଦେଇ ଯାଇଛି। ତା ମାନେ ଏସବୁ କଥାକୁ ନେଇ ଗୋଟେ ବର୍ତ୍ତମାନ ଯେମିତି ଗ୍ଲୋବାଲି ପ୍ରପାଗାଣ୍ଡା ଚାଲେ ବିଫୋର ୱାର, ଆଫ୍ଟର ୱାର, ସେସବୁ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଯିବ, ଏଥିରେ କୌଣସି ପ୍ରକାର ବାସ୍ତବତା ନାହିଁ।
ଯୁଦ୍ଧର ଏହି ଭୟଙ୍କର ସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବା ଲାଗିଛି। ଏହି ରକ୍ତାକ୍ତ ସଂଘର୍ଷ ଭିତରେ କୂଟନୈତିକ ସ୍ତରରେ ବ୍ୟାକଡୋର ଆଲୋଚନାର ରାସ୍ତା ଏବେ ବି ଖୋଲା ରହିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏଥିପାଇଁ ଇରାନକୁ ପ୍ରଥମେ ସାମୁଦ୍ରିକ ପଥରେ ଆକ୍ରମଣ ବନ୍ଦ କରିବାକୁ ପଡ଼ିବ। ବର୍ତ୍ତମାନ କତାର, ଓମାନ ଓ ପାକିସ୍ତାନ ଭଳି ଦେଶ ଏହି ଯୁଦ୍ଧକୁ ରୋକିବା ପାଇଁ ମଧ୍ୟସ୍ଥତା କରୁଛନ୍ତି। ଅନ୍ୟପଟେ ମିଳିତ ଜାତିସଂଘ ଚିନ୍ତା ପ୍ରକଟ କରିଛି ଯେ ଏହି ସଂଘର୍ଷର ସୁଯୋଗ ନେଇ ଇରାନ ଗୁପ୍ତରେ ନିଜ ପରମାଣୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଥାଇପାରେ। ବର୍ତ୍ତମାନର ହାବଭାବକୁ ଦେଖି ଲାଗୁଛି ଯେ ଏହି ତିକ୍ତତା ସାରା ପୃଥିବୀକୁ ଏକ ମହାବିନାଶ ଆଡ଼କୁ ଠେଲି ଦେଇପାରେ। Bureau report, News 18 Odia.